ଲାଇନ୍ରେ ଯୁବତୀଙ୍କ ମୃତଦେହ ଉଦ୍ଧାର। ଟ୍ରେନ୍ ଲାଇନ୍ରେ ଗୋଡ଼ କଟିବା ସହ ଅନେକ ସ୍ଥାନରେ ଖଣ୍ଡିଆ ଖାବରା ହୋଇ ପଡ଼ି ରହିଛି ମୃତଦେହ। ଜିଆର୍ପି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ସହିତ ଯୁବତୀଙ୍କ କଲେଜ I card O mobile phone ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତ ଯୁବତୀଙ୍କ ନାଁ ଖୁସି ରାଉତ ହୋଇଥିବା ବେଳେ ତାଙ୍କ ଘର ପୁରୀ ସଦର ଥାନା ଅନ୍ତର୍ଗତ ବାଟ ଗାଁର ବୋଲି ଜଣାପଡ଼ିଛି। ଯୁବତୀ ଜଣକ ପୁରୀ ସରକାରୀ ଓମେନ୍ସ କଲେଜ +3 ପ୍ରଥମ ବର୍ଷର ଛାତ୍ରୀ ବୋଲି ଜଣାପଡ଼ିଛି। ଏଭଳି ଅଭାବନୀୟ ଘଟଣା ଆଜି ସକାଳୁ ସକାଳୁ ପୁରୀ ଷ୍ଟେସନରେ କିଛି ଦୂରରେ ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଲୋକ ଜିଆର୍ପି ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ଜିଆର୍ପି ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଟ୍ରେନ୍ ଲାଇନ୍ରେ ଯୁବତୀଙ୍କ ଏପରି ମୃତଦେହ ପଡ଼ିବା ଘଟଣା ନେଇ ଏହା ଆତ୍ମହତ୍ୟା ନା ହତ୍ୟା, ଏହାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.